ଆଦିବାସୀଙ୍କ ଜମିକୁ ପ୍ରଶାସନ କରୁଛି ଜବରଦଖଲ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି। ରାସ୍ତାଘାଟ ଚକାଚକ ହେଉଥିବା ବେଳେ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ପୁନର୍ବାର ନିଜର ଭିଟାମାଟିକୁ ଛାଡ଼ିବାକୁ ପଡୁଛି ଅଞ୍ଚଳବାସୀଙ୍କୁ। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ପାପରମେଟଲା ପଞ୍ଚାୟତର ଲାଉଗୁଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ନୂତନ ଏଏନ୍ଏମ୍ ଗୃହ ଓ ଜିମ୍ ପାର୍କ ନିର୍ମାଣ ପାଇଁ ଲାଉଗୁଡ଼ା ଗାଁରେ ଚିହ୍ନଟ କରାଯାଇଛି ଆଦିବାସୀଙ୍କ ଚାଷ ଜମି, ଯେଉଁ ଜମିରେ ଦୀର୍ଘ ବର୍ଷ ଧରି ସୁଆଁ, ମାଣ୍ଡିଆ, ହଳଦୀ, ବିରି ଚାଷ କରି ନିଜର ଜୀବିକା ଅର୍ଜନ କରୁଥିଲେ ସ୍ଥାନୀୟ ଲୋକେ। ଏହିସବୁ ଅଞ୍ଚଳଗୁଡ଼ିକରେ ରୋଜଗାରର କୌଣସି ସୁବିଧା ନଥିବା କାରଣରୁ ଚାଷକୁ ଜୀବିକା ରୂପେ ବାଛି ନେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଏହି ଜମିରେ ନୂତନ ପ୍ରକଳ୍ପ ନିର୍ମାଣ ଦ୍ୱାରା ଅନେକ ଲୋକଙ୍କ ଜୀବିକାରେ ବାଧା ଉପୁଜୁଥିବାର ଦେଖାଯାଇଛି। କୋହଭରା କଣ୍ଠରେ ସ୍ଲୋଗାନ ଦେଇ ଆନ୍ଦୋଳନ ପାଇଁ ପ୍ରସ୍ତୁତ ନେଉଛନ୍ତି ସ୍ଥାନୀୟ ଲୋକେ। ମରିବୁ ପଛେ ଆଉ ନିଜର ଭିଟାମାଟିକୁ ଛାଡ଼ିବୁ ନାହିଁ। ଆମେ କନ୍ଧ ଆଦିବାସୀ, ଆମକୁ ରଗାଉ ନାହିଁ। ଯଦି ବଳପୂର୍ବକ କେହି ବି ଜମିକୁ କବ୍ଜା କରନ୍ତି, ତେବେ ରାସ୍ତାଘାଟ ବନ୍ଦ କରିବା ସହ ଆନ୍ଦୋଳନ ପନ୍ଥା ଆପଣାଇବୁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ବାଲିମେଳା ଜଳଭଣ୍ଡାର ନିର୍ମାଣ ପାଇଁ ସ୍ଥାନୀୟ ଆଦିବାସୀଙ୍କ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯିବା ପରେ ଅଞ୍ଚଳ ବାସିନ୍ଦା ପାହାଡ଼ିଆ ଜଙ୍ଗଲ କାଟି ସଫା କରି ସେହି ଜମିରେ ଚାଷ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ବହୁ ସଂଘର୍ଷ ପରେ 2010 ମସିହାରେ ଜଙ୍ଗଲ ଜମି ପଟ୍ଟା ଆଇନ ଅନୁଯାୟୀ କିଛି କିଛି ଅଞ୍ଚଳରେ ସରକାରଙ୍କ ତରଫରୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ସେହି ପଟ୍ଟା ଥିବା ଜମିକୁ ବର୍ତ୍ତମାନ ପ୍ରଶାସନ ବଳପୂର୍ବକ ସେହି ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜମିକୁ ଚିହ୍ନଟ କରି ପୁନର୍ବାର ଅଞ୍ଚଳ ବାସିନ୍ଦାଙ୍କୁ ଭୂମିହୀନ କରାଉଥିବା ଅଭିଯୋଗ କରିଛନ୍ତି ଲାଉଗୁଡ଼ା ବାସିନ୍ଦା। ଏହି ଅସୁବିଧା ସମ୍ପର୍କରେ ଚିତ୍ରକୋଣ୍ଡା ତହସିଲଦାରଙ୍କ ସହ ଯୋଗାଯୋଗ କରିବାରୁ ଜଙ୍ଗଲ ଜମି ପଟ୍ଟା ପାଇଁ କୌଣସି ସ୍କେଚ୍ ମ୍ୟାପ୍ ଦିଆଯାଇନଥିବା କହୁଥିବା ବେଳେ ଅଭିଯୋଗ ଆସିଲେ ତଦନ୍ତ କରି ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ବାରମ୍ବାର ନିଜର ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଆଦିବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିଲେ ଅଞ୍ଚଳର ବିକାଶ ହେବା ସହ ଆଦିବାସୀଙ୍କ ଜୀବନ ଜୀବିକା ମଧ୍ୟ ସ୍ୱାଭାବିକ।
ଜଙ୍ଗଲ ଜମି ପଟ୍ଟା ବୋଲି ଦିଆହେଲା ଆଜ୍ଞା, ସେଟା କ'ଣ କାଗଜ କି ଆଜ୍ଞା? ସରକାର ଅର୍ଡର କଲା ପାଇଁ ଆକା, ସେ କଲେକ୍ଟର ବାବୁ ସାଇନ୍ କଲା ପାଇଁ ଆକା ସେଟା ଦିଆହେଇଛି। ଆମର ଜମି, ଆମ ଅଧିକାର, ଆମେ ଦେବୁ ନାହିଁ। ଯଦି ଜବରଦସ୍ତିରେ ଯଦି ନେବୁ ବୋଲି କହିଲେ ଆଜ୍ଞା, ଆମେ ଏ ଝୁଲା ବ୍ରିଜରେ ଯାଇକରି ନଟ ଫଟ କୁସଲାଇ ଦେଇକିନା ଆମେ ସେଟା ରଖିଦେବୁ ଆଜ୍ଞା। ଯୋଉଟା କର କର, ଗାଡ଼ି ଚାଲବା ପାଇଁ ଦେବୁ ନାହିଁ କି ଲୋକ ଚାଲବା ପାଇଁ ଦେବୁ ନାହିଁ କି ଖେତ ଚାଲବା ପାଇଁ ଆମେ ଦେବୁ ନାହିଁ।
ଏଟା ଆଜ୍ଞା, ମୁଇଁ ଯଦି ମରିଗଲେ ମରିଯିବି ସିନା ଆଜ୍ଞା, ମୋର ଜମି ନିଜେ ଏଇଟା ବେଲୁଣି ଆମର ମାରଲେ ମୁଇଁ କେମିତି ଛାଡ଼ିବି ଆଜ୍ଞା? ସରକାର ନେବୁ ବୋଲି କହିଲେ ମୁଇଁ ଅବିକି ନହେଲେ ସରକାର ମୁଣ୍ଡାଲ ଯିବାର ସେ ମୋର ମୁଣ୍ଡାଲ ଯିବାର ସେ ଇତି ପଦାଇছে ସେମିତି ଅଛି। ଡଙ୍ଗର ଜମି ପାଟ ସବୁ ଅଛି ଆଜ୍ଞା, ସବୁ ଅଛି। କାହିଁକି ମୁଇଁ ଜମିକେ ନ ଛାଡ଼ି ଦେଇ ମୋର ନାତି ପୁଅ କେମିତି କୁନ୍ତି ଯାଇକରି ଯିବା, ଏଟା ଛାଡ଼ିଦେଲେ ସରେ।
ବନ ଜଙ୍ଗଲ ମିଶା ତ କାଟି ଦେଉତ ନାହିଁ ନା ସରକାର। ଆମେ ନିଜେ ଦେଶିଆ ଆଦିବାସୀ ମନ ହେଇକରି ଜଙ୍ଗଲ ପର୍ବତ କାଟିକରି ଆଛୁ ବଞ୍ଚୁ ବୋଲି। ଏବେ ସେ ଜମି ନେଇଯିବୁ ବୋଲି କହିଲେ ଆମେ କେମିତି ଦେବୁ ସେ ଜମି? ଜମିଟା ଆମେ ଦେବୁ ନାହିଁ କି ଆମେ ଛାଡ଼ବୁ ନାହିଁ ସେ ଜମି। ଆଗେ କିନା ଏ ଡ୍ୟାମ୍ ବନାଇଲା, ରାସ୍ତା ବନାଇକରି ଆମର ଜମି ସବୁ ନଷ୍ଟ କଲା। ଏବେ ଆର୍ ଯାକୁ ଆମେ ଛାଡ଼ିଦେବୁ କି ସେ ଜମିକେ? କେମିତି ଛାଡ଼ିଦେବୁ? ନେଇକରି ପାଣି ଜମାଇ ଦେଲା କାଶଟା ଆମର ଜମି ଲଗେ। ଏବେ ଆମେ କେମିତିରେ ବଞ୍ଚିବୁ?
ଦେଖନ୍ତୁ, ଜଙ୍ଗଲ ଜମି ପଟ୍ଟାରେ ତ କୌଣସି ସ୍କେଚ୍ ମ୍ୟାପ୍ ଦିଆଯାଏ ନାହିଁ। ଆପଣମାନଙ୍କ ପାଖରୁ ହିଁ ମୁଁ ପ୍ରଥମେ ଶୁଣୁଛି। ଯଦି କୌଣସି ଅଭିଯୋଗ ଆସିଲେ ଆମେ ସେଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାର ସମାଧାନ କରିବୁ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।